अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେଜାଣି ମୋ ଆଖି ଜୀବନରେ କେବେ ଭଲ ହବ କି ନାହିଁ।
ତ୍ରିଷା, ତମେ ଜମା ଟେନସନ୍ ନିଅନି, ତମେ ନିଶ୍ଚୟ ଦେଖିପାରିବ। ମୁଁ ତମକୁ ଭଲ ଡକ୍ଟର ପାଖକୁ ନେଇଯିବି।
ନାଇଁ ଶିବ, ମୁଁ କୌଣସି I doctor ପାଖକୁ ଯିବାକୁ ଚାହୁଁନି। ତମ ବିନା ବଞ୍ଚିବା ଅପେକ୍ଷା ମୁଁ ଏମିତି ଅନ୍ଧୁଣୀ ହେଇକି ବଞ୍ଚିବି।
ତ୍ରିଷା, ତମକୁ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ। ପ୍ଲିଜ୍ ଅବୁଝା ହୁଅନି।
ଠିକ୍ ଅଛି ଶିବ, ତମେ ଯଦି ଏତେ ବାଧ୍ୟ କରୁଛ ତାହେଲେ ମୁଁ I ଡକ୍ଟରଙ୍କ ପାଖକୁ ଯିବା ପାଇଁ ରାଜି ଅଛି, ହେଲେ ଗୋଟେ ସର୍ତ୍ତରେ।
ଠିକ୍ ଅଛି ତ୍ରିଷା, ତମେ ଯଦି ଚାହୁଁଛ ଶକ୍ତି ତମକୁ କ୍ଷମା ମାଗନ୍ତୁ, ତାହେଲେ ମୁଁ ଏବେ ଶକ୍ତିଙ୍କୁ ଡାକୁଛି। ଶକ୍ତି, ଶକ୍ତି, ଶକ୍ତି।
କ'ଣ ହେଇଛି ଶିବ?
ଦେଖ ଶକ୍ତି, ଦେଖ ତାଙ୍କ ଅବସ୍ଥା କ'ଣ କରିଛ। ତାଙ୍କ ଆଖିକୁ ଦେଖାଯାଉନି। ପ୍ଲିଜ୍ ଶକ୍ତି, ତାଙ୍କୁ ତମେ କ୍ଷମା ମାଗ।
ଶିବ, ମୁଁ କିଛି ଭୁଲ କରିନି। ସେ ନିଜେ ହିଁ ମୋ ହାତରୁ ସେ ସ୍ପ୍ରେ ନେଇଗଲା, ନିଜ ଆଖିରେ ପକେଇଦେଲେ। ତାହେଲେ ମୁଁ କ'ଣ ପାଇଁ ତାଙ୍କୁ
ହଉ ହେଲା ଶକ୍ତି, ଭୁଲ ଯାହାର ବି ଥାଉ, ଦେଖିପାରୁଛ ତ ତ୍ରିଷାଙ୍କ ଅବସ୍ଥା। ଯଦି ଥରେ ସରି କହିଦେଲେ ତ୍ରିଷା ଡକ୍ଟର ପାଖକୁ ଯିବା ପାଇଁ ରାଜି ହେଇଯାଉଛନ୍ତି, ତାହେଲେ ସେଥିରେ ଅସୁବିଧା କୋଉଠି?
ଠିକ୍ ଅଛି। ତ୍ରିଷା, ମୋ ପାଇଁ ଯଦି ତମର କିଛି ପ୍ରୋବ୍ଲେମ୍ ହେଇଛି ତାହେଲେ ମୋତେ କ୍ଷମା କରିଦିଅ। ଆଉ ପ୍ଲିଜ୍ ନିଜକୁ ଏମିତି କଷ୍ଟ ଦିଅନି। ଯାଇକି ଡକ୍ଟରଙ୍କ ପାଖରେ ନିଜ ଆଖି ଦେଖେଇକି ଆସ। I am sorry.
ଶକ୍ତି, ମତେ ଠିକ୍ ସେ ଶୁଭିଲାନି, ଟିକେ ପ୍ଲିଜ୍ ଜୋର ସେ କହ।
I am sorry Trisha.
ତୁ ଏମିତି ଫୋପାଡ଼ିଲା ଫିଙ୍ଗିଲା ବେଳେ କ'ଣ ମତେ ସରି କହୁଛୁ? ହଁ, ଯଦି ତତେ ସରି କହିବାର ଅଛି ତାହେଲେ ମୋ ଗୋଡ଼ ତଳେ ପଡ଼ିକି ସରି କହ। ନେ ନେ ମୋ ଗୋଡ଼। ଜଲ୍ଦି ମାରେ।
ତ୍ରିଷା, ଶକ୍ତି ତମକୁ ଦି ଦି ଥର ସରି କହିସାରିଲେ, ତାପରେ ବି ଏସବୁ କରିବା କ'ଣ ଦରକାର? ହଁ।
ଓ, ତମେ ବି ଚାହୁଁନ କି ମୁଁ ହସ୍ପିଟାଲ ଯାଏ ବୋଲି, ଏୟା ନା? ଥାଉ ଥାଉ ଶକ୍ତି, ତୁ ମତେ ସରି କହିବା ଦରକାର ନାହିଁ। ମୁଁ ଏମିତି ହିଁ କଷ୍ଟରେ ମରିଯାଏ, କାହାକୁ କିଛି କହିବା ଦରକାର ନାହିଁ। ଏମିତିରେ ମୋର କିଛି ହେଇଗଲେ ତମର କ'ଣ ଯାଏ ଆସେ ଶିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।